ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ହୋମ୍ ପ୍ଲେଜର୍କୁ। ମୁଁ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଭିଡ଼ିଓ ନେଇକି ଉପସ୍ଥିତ ହୋଇଛି, ଯେଉଁ ଭିଡ଼ିଓଟି ହେଉଛି ଆମେ ଆମର ହାତର ଯତ୍ନ କେମିତି ନେବା, ସେଟା ବି ଆମର କିଚେନ୍ର କିଛିଟା ସାମାନ ୟୁଜ୍ କରିକି। ଏ ମ୍ୟାନିକ୍ୟୁର୍ ପ୍ରୋସେସ୍ ଦ୍ୱାରା ଆପଣମାନେ ଆପଣମାନଙ୍କର ହାତର ଯତ୍ନ ନେଇପାରିବେ। ଏହି ମ୍ୟାନିକ୍ୟୁର୍ ଦ୍ୱାରା ହାତର ସୁନ୍ଦରତା ବଢ଼ିଥାଏ। ଖାଲି ସୁନ୍ଦରତା ବଢ଼ିନଥାଏ, ଏହାଦ୍ୱାରା ଆପଣଙ୍କର ଫିଙ୍ଗର, ହାତ, ଫିଙ୍ଗର ନେଲ୍ସର ବି ଯତ୍ନ ଆପଣ ନେଇପାରିବେ। ଏହାଦ୍ୱାରା ହାତର ସ୍କିନ୍ ବି ଭଲ ରୁହେ। ଏହି ହୋମମେଡ଼୍ ମ୍ୟାନିକ୍ୟୁର୍ ବହୁତ ଇଜି ଟୁ ୟୁଜ୍ ଏବଂ ଏଇଟା ବହୁତ ଇଫେକ୍ଟିଭ୍ ଆଉ ଏହାର ରେଜଲ୍ଟ ବି ଗୋଟେ ୟୁଜ୍ରେ ହିଁ ଜଣାପଡ଼େ। ତ ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି।
ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ମ୍ୟାନିକ୍ୟୁର୍ ପ୍ରୋସେସ୍, ଯେଉଁଥିପାଇଁ କି ମୁଁ ଫାର୍ଷ୍ଟ ନେଇଛି ଉଷୁମ ପାଣି, ଅଳ୍ପ ଉଷୁମ ପାଣି, ଯେଉଁଟା ଯେତିକିରେ ଆମର ହାତ ସମ୍ଭାଳିବ, ଯେତିକି ଉଷୁମରେ ସେତିକି ଉଷୁମ। ତାପରେ ମୁଁ ନେଇଛି scrubbing, for scrubbing honey and sugar. ତାପରେ ନେଇଛି ହନି ଫର୍ ମସାଜିଂ। ତାପରେ ମୁଁ ନେଇଛି ଗୋଟେ କପ୍ ଉଷୁମ କ୍ଷୀର। ଆଉ କ୍ଷୀର ତ ଆଜ୍ ଏ କ୍ଲିନଜର୍ ଏଇଟା କାମ କରିଥାଏ। ତାପରେ ମୁଁ ନେଇଛି ନଡ଼ିଆ ତେଲ। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମ୍ୟାନିକ୍ୟୁର୍ ପ୍ରୋସେସ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆମ ହାତକୁ ଉଷୁମ ପାଣିରେ up to 10 to 15 minutes ତକ୍ ବୁଡ଼େଇକି ରଖିବା। ବର୍ତ୍ତମାନ ମୋର 10ରୁ 15 ମିନିଟ୍ ହେଇଯାଇଛି। ମୁଁ ଏବେ ହାତ ଉଷୁମ ପାଣି ଭିତରୁ କାଢ଼ି ନେବି। ଆ ଦେହରେ ଏବେ ଯେଉଁ ଉଷୁମ କ୍ଷୀର ଗୋଟେ କପ୍ ରଖିଥିଲି, ତାକୁ ଆଡ଼୍ କରିବି। କ୍ଷୀର ତ ସମସ୍ତେ ଜାଣିଛନ୍ତି, ଆଜ୍ ଏ କ୍ଲିନଜର୍ ଏଇଟା କାମ କରେ ଆଉ ନ୍ୟାଚୁରାଲି ସ୍କିନ୍କୁ ବି ହ୍ୱାଇଟନିଂ କରିଥାଏ, ହ୍ୱାଇଟନିଂ ଆଣ୍ଡ ଲାଇଟନିଂ ବି କରିଥାଏ। ଆକୁ ଏମିତି ଏବେ ଆମେ 5ରୁ 10 ମିନିଟ୍ ତକ୍ ରଖିବା। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି, ତ ହାତ ଆମେ କାଢ଼ି ନେବା। ଏବେ ଆ ଦେହରେ ୱିଥ୍ ହନି ଆମେ ହାତକୁ ଭଲରେ ମସାଜ କରିବା। ଆଉ ମସାଜ ଆଉ ସ୍କ୍ରବିଂ ସବୁବେଳେ ସର୍କୁଲାର ମୋସନରେ ଆଉ ସ୍ମୁଥଲି କରିବା ଦରକାର। ହନିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି, ତ ଯେଉଁଥିପାଇଁ କି ଆମ ସ୍କିନ୍ ସ୍ମୁଥ୍ ବି ହେଇଥାଏ ଆଉ ସ୍କିନ୍ରୁ ଡର୍ଟ ଆଉ ଅନ୍ୟ ଇମ୍ପ୍ୟୁରିଟିଜ୍ ମଧ୍ୟ ରିମୁଭ୍ କରିବାରେ ହନି ହେଲ୍ପ ଆଉଟ୍ କରିଥାଏ। ତ ମସାଜ ଆମେ 5 ମିନିଟ୍ ଯାଏଁ ହିଁ ମସାଜ କରିବା। ବର୍ତ୍ତମାନ ମୋର 5 ମିନିଟ୍ ମସାଜିଂ ହେଇଯାଇଛି। ଆପଣ ଡିଫରେନ୍ସ ବି ଟିକେ ଅଳ୍ପ ବହୁତ ତ ଜାଣି ବି ପାରୁଥିବେ। ଏବେ ୟାକୁ ସେଇ ସେମ୍ ମିଲ୍କ ଆଉ ୱାଟର ଯେଉଁ ମିକ୍ସ ପାଣି, ସେଇ ପାଣିରେ ହିଁ ଧୋଇ ନେବା। ବର୍ତ୍ତମାନ ଆମର ମସାଜିଂ ସରିଯାଇଛି। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ, ଯାହାର ନାଁ ହେଉଛି ସ୍କ୍ରବିଂ। ଆଉ ସ୍କ୍ରବିଂ ପାଇଁକି ଆମେ ନେଇଛେ ହନି ଆଣ୍ଡ ସୁଗାରର ପ୍ୟାକ୍। ଚାଲନ୍ତୁ ଷ୍ଟାର୍ଟ କରିବା ବର୍ତ୍ତମାନ ସ୍କ୍ରବିଂ। ସ୍କ୍ରବିଂ ସବୁବେଳେ ସର୍କୁଲାର ମୋସନରେ ଆଉ ସ୍ମୁଥଲି କରିବା ଦରକାର। ସୁଗାରରେ ଗ୍ଲାଇକୋଲିକ୍ ଏସିଡ୍ ଅଛି, ଯେଉଁଟାକି ଆମ ସ୍କିନ୍ରେ ଗୋଟେ ଫ୍ରେଶ୍ ଲୁକ୍ ଆଣିଥାଏ। ଆଉ ହନିରେ ତ ମୁଁ ବତେଇଲି ଯେମିତି ଏଇଟା ଆମକୁ ଡର୍ଟ ଆଉ ଇମ୍ପ୍ୟୁରିଟି ଆମ ସ୍କିନ୍ରୁ ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। ସ୍କ୍ରବିଂ ଆମକୁ ଆମ ହାତରେ ଅପ୍ ଟୁ 5 ମିନିଟ୍ସ ତକ୍ କରିବାର ଅଛି। 5 ମିନିଟ୍ସ ତକ୍ ସ୍କ୍ରବିଂ କରିବା। ବର୍ତ୍ତମାନ ସ୍କ୍ରବିଂ କରିବାର 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ସ୍କ୍ରବିଂରୁ ବି ହାତର ଡିଫରେନ୍ସ ଟିକେ ଜଣାପଡ଼ୁଛି କଲର୍ର। ତ ବର୍ତ୍ତମାନ ଆମେ ୟାକୁ ଉଷୁମ ପାଣିରେ ଆଉ ଥରେ ଧୋଇ ନେବା। ଧୋଇଲା ପରେ ୟାକୁ ଗୋଟେ ଶୁଖିଲା ଟାୱେଲରେ ଭଲରେ ପୋଛି ନେବା ପାଣିକୁ। ବର୍ତ୍ତମାନ ମୋ ହାତର ଆପଣ ଡିଫରେନ୍ସ ଦେଖିପାରୁଥିବେ ପୋଛିଲା ପରେ।
ତ ବର୍ତ୍ତମାନ ଏଥିରେ ଆମେ କିଛି ମଇଶ୍ଚରାଇଜର୍ ଲଗାଇ ନେବା। ଯଦି ଆପଣଙ୍କ ପାଖରେ କିଛି ଭଲ ମଇଶ୍ଚରାଇଜର୍ ଅଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ, ନହେଲେ ଖାଲି ଅଏଲ୍ ବି ଆପଣ ଆପ୍ଲାଏ କରିପାରିବେ। ମୁଁ ବର୍ତ୍ତମାନ ଆ ଦେହରେ ନଡ଼ିଆ ତେଲ ଆପ୍ଲାଏ କରୁଛି। ଅଏଲ୍ ଲଗାଇଲା ପରେ, ଇଏ ମଇଶ୍ଚରାଇଜର୍ ଲଗାଇଲା ପରେ ହାତଟା ଅଧିକ ପଲିସିଂ ଆଉ ସ୍ମୁଥ୍ ଲାଗିଥାଏ। ବର୍ତ୍ତମାନ ଆମେ ନେଲ୍ ପେଣ୍ଟ ଆପ୍ଲାଏ କରିବା। ବର୍ତ୍ତମାନ ମୋର ନେଲ୍ ପେଣ୍ଟଟି ସରିଯାଇଛି। ଗୋଟେ ଛୋଟ ଟିପ୍ ନେଲ୍ ପେଣ୍ଟ ଉପରେ, ନେଲ୍ ପେଣ୍ଟ କରିସାରିଲା ପରେ ହାତକୁ ଯଦି ରନିଂ ୱାଟରରେ ଦେଖେଇ ନେବେ, ତାହେଲେ ନେଲ୍ ପଲିସଟା ଜଲ୍ଦି ସେଟ୍ ହେଇଯାଇଥାଏ ଆଉ ଶୀଘ୍ର ଛାଡ଼ି ବି ନଥାଏ, ଲଙ୍ଗ୍ ଲାଷ୍ଟିଂ କରିଥାଏ।